କାଲି ରାତିରେ ବହୁତ ଜୋରେ ବର୍ଷା ଯୋଗୁଁ ରାତି ସାରା ଲାଇନ୍ ନଥିଲା ଆଉ ଇନଭର୍ଟର ବି ସକାଳୁ ପୁରା ବନ୍ଦ ହେଇଗଲା ଆଉ ଚାରିଆଡ଼ ପୁରା ଅନ୍ଧାର ଦେଖାଯାଉଥିଲା। ତାପରେ ମୁଁ ଚାଲିଗଲି ଗାଧୋଇବାକୁ। ଗାଧୋଇ ସାରି ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିଦେଲି ଆଉ ଚଉରା ମୂଳେ ପାଣି ଦେଇଦେଲି। ଯେହେତୁ ଆଜି ମଙ୍ଗଳବାର ଥିଲା, ସେଥିପାଇଁ ମା ମଙ୍ଗଳାଙ୍କୁ ଦାଣ୍ଡରେ ପଣା ଦେଇଦେଲି। ପୂଜା କାମ ସରିଲା ପରେ ସମସ୍ତେ ମିଶି ଜଳଖିଆ କରିଦେଲୁ। ତାପରେ ମୁଁ ଆରମ୍ଭ କରିଦେଲି ଲଞ୍ଚ ପ୍ରିପାରେସନ୍। ଲଞ୍ଚ ଖାଇସାରିବା ପରେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲୁ କିଛି ସମୟ ରେଷ୍ଟ ନେବା ପାଇଁ। ହେଲେ ଏ ଯେଉଁ ପାଗ ହେଇଛି, ମୋତେ ତ ଜମା ନିଦ ଲାଗିଲାନି। ସେଥିପାଇଁ ମୁଁ ବସି ପଡ଼ିଲି ସିଲେଇ ଶିଖିବାକୁ। 3 ଦିନ ହେଲା ମୁଁ ଟ୍ରାଏ କରୁଛି, ହେଲେ ଜମା ବି ଶିଖିପାରୁନଥିଲି। ମେସିନ୍ ଖାଲି ଓଲଟା ବୁଲି ସୂତା ଖାଲି ଖସି ଖସି ଯାଉଥିଲା। ବାର ବାର ଚେଷ୍ଟା ପରେ ଫାଇନାଲି ମୁଁ ସିଲେଇ ଶିଖିପାରିଲି ଆଉ ଭଲ ଭାବରେ ସିଲେଇ କରିପାରିଲି। ସେଥିପାଇଁ ତ କୁହନ୍ତି, କୌଣସି ବି କାମ ଅସମ୍ଭବ ନୁହେଁ। ଯଦି ମନ ଧ୍ୟାନ ଦେଇକି କୌଣସି ବି କାମ କର, ଦେଖିବେ ନିହାତି ସେ କାମ ସଫଳ ହେବ, ଯେମିତି ଆଜି ମୋର ହେଇପାରିଛି। ରହିଲି, ଜୟ ଜଗନ୍ନାଥ।